ଲୋକ ଆଶ୍ଚର୍ଯ୍ୟ ହେଉଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ସବୁ ବଢ଼େଇ ଦେଲେ, ଏତେ ସଂଖ୍ୟାର କ୍ୱାରେଣ୍ଟାଇନ୍ ସେଣ୍ଟର କ'ଣ ହେବ, ଏତେ ବେଡ଼୍ କ'ଣ ହେବ? ଏବେ ଲୋକ ଚିନ୍ତା କରୁଛନ୍ତି ଯେ ଏଭଳି ଦୂରଦୃଷ୍ଟି ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପଦକ୍ଷେପ ନେଇଛନ୍ତି।
ଆମର ସେଇ କ୍ଷେତ୍ରପାଳ, କଣ୍ଟିଗଡ଼ିଆ ଆଉ ନେଳୁପୁର ଏ ତିନୋଟି ପଞ୍ଚାୟତ କଥା ଯାହା ଦେଖିଛି, ସେ ବେଡ଼୍ ଗୁଡ଼ିକ ବଢ଼ିଆ କରି ପଡ଼ିଛି।
କ'ଣ ଜୁଳିଆନା, ଖାଇବା ପିଇବା କେମିତି ଚାଲିଛି ସେଣ୍ଟର?
ଖାଇବା ପିଇବା ଭଲ ହେଉଛି ସେଣ୍ଟରରେ। ସରକାରଙ୍କ ତରଫରୁ ଆଜ୍ଞା କମ୍ ପଇସା ଥିଲା, ଏ ଯେଉଁ ପଇସା ବୃଦ୍ଧି ହେଇଗଲା, ଦୁଇ ଗୁଣ ହେଇଗଲା।
ସାମଲ ବାବୁ, ସାମଲ ବାବୁ, ଏ ଆମ ବିଧାୟକଙ୍କ ଗାଡ଼ି ବୋଧେ ଯାଉଛି।
ହଁ, ଆମର ଏଇ ଯେଉଁ ବିଧାୟକ ଗଲେ, ଆପଣମାନେ କହୁଛନ୍ତି ଧର୍ମଶାଳା ବିଧାୟକ ଗଲେ, ଭାଇମାନେ ଇଏ ଆମ ସାଙ୍ଗରେ ସବୁବେଳେ ଅଛନ୍ତି। ଇଏ ସବୁ ପଞ୍ଚାୟତ ସାରା ବୁଲୁଛନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯାଉଛନ୍ତି। ଆମର ଯେତିକ ଅଛନ୍ତି ପ୍ରଶାସନିକ ଅଧିକାରୀ, ସ୍ୱାସ୍ଥ୍ୟ ସେବା ଯେତିକ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଡିସ୍କସନ୍ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ସବୁ ଯେତେ ଗୁଡ଼ିଏ ଗାଇଡ଼ଲାଇନ୍ କରିଛନ୍ତି, ତାକୁ ବି ପାଳନ କରିବାକୁ ସମସ୍ତଙ୍କୁ ବୁଝାଉଛନ୍ତି।
ବାବୁ, ମୁଁ ନିଜେ ଦେଖିଛି ପୁରା ଯୋଉ ଖରାରେ ଲୋକ ପଦାକୁ ବାହାରିବେନି, ବିଧାୟକ ମହୋଦୟ ଆମର ଯାଇକିରି ସବୁ ପଞ୍ଚାୟତରେ ଠିକଠାକ ଲୋକ ସବୁ ସୁବିଧା ପାଇଲେ କି ନାହିଁ, କ୍ୱାରେଣ୍ଟାଇନ୍ ସେଣ୍ଟର କାମ ଚାଲୁଛି କି ନାହିଁ, ଲୋକଙ୍କୁ ଡାକିକିରି ତା ବିଷୟରେ ଆଲୋଚନା କରୁଛନ୍ତି।